ତମ ଭଳି ଲୋକ ମୋ ଘରେ ଚାକିରି କରନ୍ତି, ମାସ ଶେଷରେ ମୋଠୁ ସାଲେରୀ ନିଅନ୍ତି, ସାଲେରୀ। ସେଇଥିପାଇଁ କହୁଛି, ଅଭି ସହିତ ସିଦ୍ଧିର ବାହାଘର କଥା ଭୁଲିଯାଅ। ତମମାନେ ତମ ଟାଇମ୍ ୱେଷ୍ଟ ନ କରି କି ମୋ ଟାଇମ୍ ୱେଷ୍ଟ ନ କରି ଏଠୁ ଚାଲିଯାଅ, ଯାଅ ଏଠୁ।
ସାର୍, ମୋ କଥା ଟିକେ ଶୁଣନ୍ତୁ।
ଆକାଶ, ସେ ଫାଲତୁ ଡ୍ରାମା ନ କରି ଯାଅ ଏଠୁ। ବାହାରେ ଲୋକମାନେ ରୁଣ୍ଡ ହୋଇଛନ୍ତି। ଏ ସହରରେ ମୋର ଗୋଟେ ରେପୁଟେସନ୍ ଅଛି। ମୁଁ ଚାହୁଁନି ତମମାନଙ୍କ ପାଇଁ ମୋର ସେ ରେପୁଟେସନ୍ ନଷ୍ଟ ହଉ ବୋଲି। ଯାଅ ଏଠୁ।
ସାର୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ସାର୍, ପ୍ଲିଜ୍ ମୋ କଥା ଶୁଣନ୍ତୁ। ସାର୍, ସିଚୁଏସନ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ସାର୍, ନହେଲେ ଗୋଟେ ନୁହଁ, ତିନି ତିନିଟା ଜୀବନ ନଷ୍ଟ ହେଇଯିବ ସାର୍। ସିଦ୍ଧି ଅଭିକୁ ଭଲ ପାଆନ୍ତି ବହୁତ। କମ୍ ସେ କମ୍ କାହା ବିଷୟରେ ଭାବନ୍ତୁ, ନିଜ ଝିଅ ବିଷୟରେ ଭାବନ୍ତୁ, ତା ଖୁସି ପାଇଁ ରାଜି ହେଇଯାଆନ୍ତୁ ସାର୍। ସାର୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ସାର୍, ପ୍ଲିଜ୍ ସାର୍, ମୋ କଥା ଶୁଣନ୍ତୁ ସାର୍। ସାର୍, ପ୍ଲିଜ୍ ଗୋଟେ ଥର ମୋ କଥା ଶୁଣନ୍ତୁ। ସାର୍, ପ୍ଲିଜ୍ ମୋ କଥା ଶୁଣନ୍ତୁ ସାର୍। ଗୋଟେ ଥର ମୋ କଥା ଶୁଣନ୍ତୁ ସାର୍। ମୁଁ ମାନୁଛି ଆମେ ଲୋ କ୍ଲାସ୍, ଆମ ପାଖରେ ବେଶୀ ଟଙ୍କା ପଇସା ନାହିଁ, ହେଲେ ସାର୍ ଆମେ କାହାର କେବେ ବି ଅନିଷ୍ଟ ଚାହିଁନୁ। କାହା ପାଇଁ ଆମ ମନରେ ରାଗ ରୁଷା କିଛି ବି ନାହିଁ। ଆମେ ବାସ୍ ସେତିକି ଚାହୁଁ ଯେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଅଭି ଆଉ ସିଦ୍ଧି ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି ସାର୍। ସେମାନେ ଏକାଠି ହେବା ନିହାତି ଦରକାର। ସେମାନଙ୍କ ସମ୍ପର୍କ ବହୁତ ଦିନର ସାର୍। ସାର୍, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କ ଭିତରେ ଭଲ ପାଇବା ବହୁତ ନିବିଡ଼।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।